କ'ଣ ହେଇଛି?
କାଲି ଖୋଲା ହେଇକି ଅଛି ଲକ୍, ମାନେ ପ୍ରୋଫାଇଲ।
ମୁଁ କାଲି ରାତିରେ ବନ୍ଦ କରି ରଖିଛି, କାଲିଠୁ ଖୋଲା ହେଇକି ଅଛି।
ଲକ୍
ଲକ୍ ତମେ ନିଜେ ପାସୱାର୍ଡ ହଟେଇ ଦେଇଛ, ଲକ୍ ନାହିଁ। ବେଶୀ ଚାଲାକିଆ କଥା କହୁଛ ମୋ ପାଖରେ ନୁହଁ। ପୁଅ ଉଠିଲୁ, ଚାଲେ। ତୁ ବହୁତ ଛେଚା ଖାଇବୁ ରେ, ତୋ କପାଳ ଫାଟିଲା ଏବେ। ଏଠିକି ଆଉ ଟିକେ ଶୀଘ୍ର ଆଉ।
ସାନ ଫୋନ କରିନାହାନ୍ତି?
ସାନମା, ହଁ।
କହିଲ।
ସାନମା କହେ, ହଁ, ତମେ ଗୋଟେ ବିରାଟ ଖୁସି କାମ କରିଥିଲ ତ, କହୁଛି ସାନମାକୁ କହିଲ ମୁଁ ଆଇଲି ବୋଲି। ହଁ, ସାନମା କହିଲା ବର୍ଷା ଦିଦି ଘରକୁ ଯାଇ ମାରିବୁ ତୁ।
କରିଦେଇଛ, ରାଗ ରୁଷ ହଉଛ, ବଣ୍ଡିଙ୍ଗ କରୁନ। ସେଥିପାଇଁ ଦି ଜଣ ଆଇଲେ କିଛି ଟେଷ୍ଟ ନା, ଇଏ ହବନି, ଇଏ ହବନି, ମାନେ ଦେଖୁ ଦେଖୁ ରିଜେକ୍ଟ।
ଆଜି କଣ ଭଲ ଦେଖାଯାଉ ନା? ଆଜି କଣ ଟିକେ ଭଲ ଦେଖାଯାଉଛି?
ଚୁଟି ରଙ୍ଗ କରୁଛି।
ଆଉ ତମ ଚୁଟି କଣ ଏତେ ଶୀଘ୍ର ପାଚି ଯାଉଛି?
ମାନେ ମୋର ସାଙ୍ଗମାନଙ୍କର ଦାଢି ଫାଢି ପାଚିଗଲେ, ମୋର ତାହେଲେ କାଫି ମେଣ୍ଟେନ୍।
ଆଉ ତମେ ଟିକେ ସବୁବେଳେ କଲର କରୁନ ଟିକେ।
ସବୁବେଳେ କାହିଁ କଲର କରୁ? କ'ଣ ହେଇଛି ମୋର ଦାଦା ବୟସ ଆଉ ପୁଣି କଲର କଲେ କ'ଣ ଆଉ ଥରେ ବାହା ହେବି?
ଆଉ ଝିଅ କୁଆଡ଼େ ଗଲା? ଆଉ ଟିକେ ଲୁଚିଛୁ ଟିକେ। ଗୁଡ୍ ମର୍ଣ୍ଣିଂ କହିଲେ, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କହ। ଆ ଆ, ସ୍କୁଲ ଯିବୁ ପା, ଆ ଜଲ୍ଦି ଆ ଆ। ମୋ ଛତୁଆଟା ମନେ ପକେଇକି ଆଣିବ ହେଲା, ସରିଯାଇଛି। ଆଉ ସକାଳୁ ଆଜି ମ୍ୟାଟ୍ ଉଠି ଯାଇଛି 8ଟା ବେଳୁ, ମାଉସୀ ପଳେଇ ଆସିଛୁ। ମୁଁ କହିଲି ମାଉସୀ ଆଜି ଜଲ୍ଦି ପଳେଇ ଆସିଛନ୍ତି ସକାଳୁ 8ଟା। ଆ ଆସେ ଆସେ।
ଓ।
8ଟାରୁ ତମେ କହିଲ।
ବାବା କହିଥିବ।
ଜଲ୍ଦି ଗାଧେଇବ, ମୋ ସମୟ ଅପେକ୍ଷା କରିପାରିବୁନି, ସାଙ୍ଗେ ସାଙ୍ଗେ ଖାଇବୁ ହେଲା। ସାଙ୍ଗେ ସାଙ୍ଗେ, ବେଶୀ ସମୟ ଲାଗିବନି ଯେମିତି, ମୁଁ ଗଣୁଛି ହେଲା। 10 ଗଣିବି ତ ଖାଇବା ସରିଥିବ।
ୱାନ୍, ୱାନ୍ ଥରେ ଟୁ।
ହେଇ 5 ହେଇଗଲା।
ଆମର ତ ୱାନ୍ ହେଇଛି, ଟୁ ଟୁ ହେଲା ନୁହଁ ବାବା?
ମାନେ କ'ଣ ସେ ଢୋକି ସାରିଲା ପରେ ତମେ ଗଣିବ ଟୁ?
ସେ ଶୋଇ ପଡ଼ିଥିଲା, ଟୁ ଟୁ ଥିଲା ନା, ଆଉ ୱାନ୍ ପରେ ଟୁ ଶୋଇଥିଲା ନା।
ମୋ ତଣ୍ଟି ପଡ଼ିଯିବ ନା କ'ଣ? ଏ ବରକୋଳି ଖାଇଲେ ତଣ୍ଟି ପଡ଼ିଯାଉଛି। ଆଁ ଥଣ୍ଡା ହେଇକି ବଥା ବଥା ହେଇକି।
କଫ ହେଇଯିବ।
କୁନିର ସେଇଥିପାଇଁ ଛାଡ଼ୁନି, ସେ ଯାଉଣୁ ଆସୁଣୁ ବରକୋଳି ଖାଉଛି।
ନାଇଁ, ଏଇ କିନ୍ତୁ ବରକୋଳି ଲୁଣ ଫୁଣ ପକେଇ ଖାଇଲେ ହବ, ଖାଲି ବରକୋଳି।
ଦିଅ ଦିଅ ତାକୁ। ଝିଅ, ହେଇଗଲା 10। ଏଇଟା ଭଲ ଲାଗୁନି ଛତୁଆଟା?
ଏଇଟା ନୂଆ ଛତୁଆ ତୋ ମାମା ତିଆରି ବନେଇଛି। ବହୁତ କଷ୍ଟ ଏଇଟା ବନେଇବା, ଜାଣିଛୁ ତ? ବିସ୍କୁଟ ଗୁଣ୍ଡ କରି ବନେଇବା କମ କଷ୍ଟ।
ନାଇଁ, ଏଇଟା ଖାଇବୁ ଲାଷ୍ଟ ଆଗର, ନଷ୍ଟ ହବନି। ଦିଅ ମତେ ଦିଅ, ମୁଁ କହିବି, ଦିଅ ଦିଅ। ସବୁବେଳେ ଖାଇବା ନଷ୍ଟ କରୁଛି। ଉଠୁ, ଆରେ ଉଠୁନୁ, ଉଠୁନୁ। ଇସ୍। ଉଠୁ। କ'ଣ ହଉଛି ସେ ଭିଡ଼ି ମୋଡ଼ି? ଉଠୁ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ, ଖୁସିରେ ଅଛୁ। ଆଉ ଇଏ ଗୋଟେ ପିଲା ଶୋଇଛି, ଝିଅ ସ୍କୁଲ ପଳେଇଲାଣି, ଶୋଇଛି, ତାକୁ ଉଠଉଛି, ସେ ଉଠୁନି। ଆଉ ଆମର ସକାଳୁ ଆଜି ସରିଗଲାଣି ସବୁ କାମ ଘରର। ମାନେ ମାଉସୀ ଆଜି ପଳେଇ ଆସିଛନ୍ତି 8ଟା ବେଳୁ। ଆଉ ଆସିକି 8ଟା ବେଳୁ ସବୁଗୁଡ଼ା ଫ୍ୟାନ୍ ବୁଝିଲା, ଶୀତ କରୁଛି, ସେପଟୁ ଯାଇ ହେଉନି। ଘର ପୋଛା ହେଇଛି ନା, ହେଲେ ଫ୍ୟାନ୍ ଦିଆହେଇଛି। ମାଉସୀ ଆଜି 8ଟା ବେଳୁ ପଳେଇ ଆସିଛନ୍ତି। 8ଟା ବେଳୁ ସେ ବାସନ ବାସନ ମଜା, ଘର ଖରକା, ଘର ପୋଛା ସବୁ ସରିଲାଣି। ବାଥରୁମ୍ରେ କ'ଣ ଧୁଆ ଧୁଇ କରୁଛନ୍ତି। ସବୁ କାମ ସରିକି 8:30 ବେଳୁ। ଉଠିରେ ପୁଅ, ହଉ ସେ ନଉଠ, ଚା ପିଇବୁ।
ପରିବା ପତ୍ର।
ଚୁଟି କାଟିକି ନଣ୍ଡା ହେଇଯା।
ହୁଁ, ସେଇଆ ଭାବୁଛି। ଚାଲ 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 ଚାଲ। ଫ୍ୟାନ୍ ବନ୍ଦ କରିଦିଅ।
ଫ୍ୟାନ୍ ଶୁଖିଗଲାଣି ତ ବନ୍ଦ କରିଦିଅ, ଘର ଶୁଖିଗଲାଣି।
ସକାଳୁ ସକାଳୁ ଆଜି ସବୁ ପରିଷ୍କାର, ସବୁଆଡ଼େ ପରିଷ୍କାର। ହଉ, ମୁଁ ଆମର ଚା ବସିଛି, ଚା ନେଇଯାଏ, ଚା ପିଇଦିଏ। ଆଉ ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖୁଛି। ଆଉ ଟାଟା। ଇଏ ହେଇଗଲା ଚାହା ରେଡ଼ି ଆମ ଦୁଇ ଜଣଙ୍କର। ଆକ୍ଚୁଆଲି ନା, ମୁଁ ମାଉସୀକୁ କହିଥିଲି କାଲି ଜଲ୍ଦି ଆସିବା ପାଇଁ, କାହିଁକିନା ମୁଁ ରୋଷେଇ କଲେ, ମୁଁ ରୋଷେଇ କରୁଥିଲି, ମୋର ଲେଟ୍ରେ ଆସିଲେ ଚଳିବ। 12ଟା ବେଳେ ଆସୁଥିଲେ ମାଉସୀ, 11:30 12ଟାରେ ଆସି ତାର ମୋର ସରିଯାଇଥାଏ ରୋଷେଇ, ବାସନ ଫାସନ ଯାହା ପଡ଼ିଥାଏ ଧୁଆ ଧୁଇ କରିକି ପଳାନ୍ତି। ଆଉ ଯେହେତୁ ବର୍ଷା ଆସୁଛି କାଲିଠୁ, ତ ସେ ଯେହେତୁ ତାକୁ ଖାଲି ରୋଷେଇ କରିବା ପାଇଁ, ସେ ଖାଲି ରୋଷେଇ କରିବ ଏବେ, ସେଥିପାଇଁ ମାଉସୀକି ବି ମୁଁ ଏବେ ମନା କରିବିନି ଘର କାମ କରିବା ପାଇଁ, ସେ ଘର କାମ କରନ୍ତୁ। ବର୍ଷା ଯେହେତୁ ରୋଷେଇ ସିଏ କରିବ, ତ ସେଥିପାଇଁ ବାସନ ଆଗରୁ ମଜା ହେଇ ରଖିଦେଲେ ତାକୁ ସୁବିଧା ହେବ କରିବା ପାଇଁ। ତ ସେଥିପାଇଁ କି ମାଉସୀ କହିଲି, ତମେ ଟିକେ ସକାଳେ ଯଦି ଟାଇମ୍ ଅଛି, ସକାଳ ଟାଇମ୍ଟା ଟିକେ ଚେଞ୍ଜ କରିକି 9ଟା 9:30 ଭିତରେ ଆସ। ବଟ୍ ମାଉସୀ ଆହୁରି ଜଲ୍ଦି ପଳେଇ ଆସନ୍ତି, 8ଟା ବେଳେ ପଳେଇ ଆସନ୍ତି। ଭଲ ହେଲା, ଆସିଛନ୍ତି 8ଟା ବେଳେ ଆଜି। ଆଉ ଯଦି ଚାହା ପିଇବା ଶେଷ, ମ୍ୟାଟ୍ ଗୁଡ଼ା ସବୁ ଗଦା ହେଇଛି। ଏଇଟା ସବୁ ଏବେ ଧୋଇକି ଶୁଖେଇଛନ୍ତି ମାଉସୀ ନା, ପାଣି ଗଡ଼ୁଛି। ମୁଁ ଗଛ ଦେଖିବା ପାଇଁ ଆସିଛି। ଗଛରେ ପାଣି ମୁଁ ଏବେ ଦେଉନି, ଆଉ ଟିକେ ପରେ ଦେଉଛି, ସକାଳୁ ଦେଉନି। ତାହେଲେ ସରି, କ'ଣ ହେଇଛି ନା, ଗଛର ଗୋଟେ ଏ କୁଣ୍ଡରେ ସବୁ ଭୁଲ ହେଇଯାଇଛି ଗୋଟେ, ମାନେ ସବୁ ଯାକ କୁଣ୍ଡରେ ତାର ବ୍ୟାକ୍ ସାଇଡ଼୍ରେ କିଛି ହୋଲ୍ ନାହିଁ। ଯେଉଁଟା ଏଇ ଗଛ ପାଣିଟା ବେଶୀ ଦେଲେ ପାଣି ପଚିଯିବ ନା, ପାଣିଟା ମାଟି ଖରାପ, ମାଟି ପଚିଯିବ, ଗଛ ମରି ମାରିଯିବ। ସେଥିପାଇଁ ଭୟରେ ବେଶୀ ପାଣି ଦେଉନି, ଖାଲି ଯାହା ଛିଞ୍ଚିଲା ଭଳିଆ ପାଣି ଦିଆହେଉଛି। ଚାରିଟା ପାଞ୍ଚଟା ଛୋଟ ଛୋଟ କୁଣ୍ଡରେ ପଛପଟେ ହୋଲ୍ ଅଛି, ନହେଲେ ଏଇ ସବୁ ଯାକ ପଛପଟେ ହୋଲ୍ ନାହିଁ। ଦେଖାଉଛି, ଏଇପଟ ଗଛରେ ଏଇ ଫୁଲ ଫୁଟିଛି, ତରାଟ ମଲ୍ଲି ଦୁଇଟା ଫୁଟିଛି। ପାଣି ଗଡ଼ିଛି, ଏଠି ଠିଆ ହେଇ ହଉନି ପାଦ ପକେଇକି। ହଁ, ସେଇଆ ତ ମୁଁ କହୁଛି। ହଁ, କାହିଁକି ଯାଉଛନ୍ତି ଗାଁକୁ? ହଁ, ସେଇ କଥା ପଚାରିଲେ କି?
ଗାଁରେ ଜନ୍ମ ହେଇଛି ମୋ ମାଟିରେ।
ଗାଁକୁ ସିନା। ହଁ। ହଁ, ଠିକ କଥା। ହଁ, ଖାଲି ଗାଁରେ ବୁଲିଲେ ସାଙ୍ଗମାନଙ୍କ ସହିତ କ'ଣ?
ସ୍କୁଲ ସାଙ୍ଗ ସେମାନେ।
ସ୍କୁଲ ସାଙ୍ଗ ନା କଲେଜ ସାଙ୍ଗ?
ସେ ନିଜେ ଯାଇଥିଲା, ନିଜେ ପଚାରିଲ, ଯାଇକି ସ୍କୁଲ ପିଲାଙ୍କ ସହିତ ଭୋଜି କରିଦେଇକି ଆସିଲା, ପଚାରିଲ। ଆଉ ନମ୍ବର ଦେଇଦଉ, ନମ୍ବର ଦେଇଦବ ତମର।
ଆଜ୍ଞା, ନିଅ।
ନମ୍ବର ଦେଇ ଦଉଛି ସାଙ୍ଗେ ସାଙ୍ଗେ କଥା କହିଲି।
ପୁଅ ତ ଗୋଟେ, ମୁଁ ସକାଳୁ ଗୋଡ଼ଉଛି ପଛେ ପଛେ ଗୋଟେ ପିଲା, ଏଠୁ ଉଠିକି ସେଠି ବସ, ସେଠି ବସ, ଏଇଭଳିଆ ହଉଛି, ବ୍ରସ୍ କରୁ।
ହଉ, ମୁଁ ପଳେଇ ଆସିବି ମାନେ ବେଳକୁ ଆସି ଯୋଉ
ଆସେ। ହଁ, ଚା, ମୁଁ ଚାହା ପିଇବୁ, ତୋତେ ଖୋଇଦେବି। ଏଠି କ୍ଷୀର ବାହାରେ ରଖିଦେଇଛନ୍ତି, ଏବେ ଆଣିଲେ ବୋଧେ କ୍ଷୀର। ଏବେ ସକାଳୁ ସକାଳୁ କ୍ଷୀର ଆସିଲା। ଉପରେ ବି କ୍ଷୀର ତିନିଟା ଅଛି। ହଁ, ପରିବା ଆସିଛି ସକାଳୁ। କ'ଣ କ'ଣ ପରିବା ଆସିଛି? ଏଇଟା କ'ଣ ଶାଗ? ପାଳଙ୍ଗ ଶାଗ ନା କ'ଣ? ମୁଁ କହିଥିଲି କଳମ ଶାଗ ଆଣିବ, ନହେଲେ ଯେଉଁ ଶାଗ ମିଳିବ ଆଣିବ। ପାଳଙ୍ଗ ଶାଗ ନେଇକି ଆସିଲେ। ପାଳଙ୍ଗ ଶାଗ କେହି ଖାଇବେନି। ମୋତେ ତ ଭଲ ଲାଗେନି ପାଳଙ୍ଗ ଶାଗ, ଜମା ଭଲ ଲାଗେନି। ହଉ।
ନେଇ ଆସିବି କି? ଆଉ ଟିକେ ଦେଖିବୁ ନା କୋଉଠି?
ହଁ।
ଦେଖିବି।
ଆଉ ଏଇ ଶାଗ ପୁଣି କ'ଣ ହବ? ଏକୁ ତ ଆଣିଛ ନା।
ଆଉ କରିଦେଇଦେବ, ଆଳୁ ପକେଇ କରିଦେବ ଆଉ ବାଇଗଣ ପକେଇ କରିଦେବ। କାହିଁ ଏମିତି ହଉଛ? ଆରେ ନଥିଲା, ଏଇଠି ନଥିଲା। ପାସୱାର୍ଡ ନାହିଁ ସେ ମାନେ
ତମକୁ କହୁଛି ପରା, ସେ ଏବେ ଯୋଉ ଉଠିଲା, ଉଠିକି ସେ
ମୋବାଇଲର ତା ଫ୍ରି ହେଇଛି।
କିଏ ତମେ କରିଛ ସେଟା?
ନା, ମୁଁ କରିନି।
ସେଟା ପାସୱାର୍ଡ ଫ୍ରି କେମିତି କିଏ କରିପାରିବ? କିଏ କରିପାରିବ ସେଟା? ତମ ମୋବାଇଲରେ ପାସୱାର୍ଡ ନାହିଁ। ଗୋଟେ ଝିଅ କଥା ନା ଧରିବନି। ଝିଅ, ତମ ମୋବାଇଲରେ ପାସୱାର୍ଡ ନାହିଁ। ଶୁଣ, କଥା ଶୁଣି ଯାଅ, କହୁଛ କଣ ଖସିକି? ଝିଅ ମୋବାଇଲରେ ପାସୱାର୍ଡ ନାହିଁ।
ଏଇଟା କରିନି।
ତମ ମୋବାଇଲରେ ପାସୱାର୍ଡ ନାହିଁ।
ମୋବାଇଲରେ ମୁଁ କରିନାହିଁ, କିନ୍ତୁ ବାଇ ମିଷ୍ଟେକ୍ ହେଇଥିବ, ମୁଁ ଜାଣିନି।
ପାସୱାର୍ଡ ତମେ କରିଛ, କାରଣ ବାରମ୍ବାର ଖୋଲିକି ଦଉଛ ବୋଲି ତମେ ପାସୱାର୍ଡ ହଟେଇ ଦେଇଛ, ମୁଁ ଜାଣିଛି ତମେ ହିଁ କରିଛ।
ମୁଁ ଯାଉଛି ଗାଁରେ ଗାଧେଇବି ନଈରେ।
ହାଁ?
ମୁଁ ଗାଁରେ ଗାଧେଇବି, ଏମିତି ପଳଉଛି ତ ମତେ ରଖେଇଦବ ନା କି ଛାଡ଼।
ମୋବାଇଲ କାହିଁ ସକାଳୁ ତାକୁ ଦେଇଛ ଖୋଲିକି? ହଁ।
ଠାକୁରଙ୍କ ରାଣ, ମୁଁ ତାକୁ ଦେଇନାହିଁ, ସିଏ ନେଇଛି। ଆଉ ଖୋଲିବାଟା ମୁଁ ଏବେ ଦେଖିଲି ଯେ ସେ ଖୋଲି ପାରୁଛି।
କେମିତି ତମେ ପାସୱାର୍ଡ ହିଁ ହଟେଇ ଦେଇଛ, ସେ ଖୋଲି ପାରିବନି କ'ଣ ହେଇଛି କି?
ମୁଣ୍ଡ ବାଡ଼େଇ ଦେବି ମିନୁ ତୁ।
କାହିଁକି ତମେ ସବୁବେଳେ କଣ ମୋବାଇଲ ଦଉଛ ଛୁଆଙ୍କୁ ଦେଖିବା ପାଇଁ?
କାହିଁ ଝଗଡ଼ା କରୁଛୁ କହିଲୁ? ମୋ ଶାନ୍ତିରେ ମୁଁ ଗାଁକୁ ଟିକେ ଯିବି, ମୁଁ ନିଜେ ଗାଡ଼ି ଚଲେଇକି ଯିବି।
କାହିଁକି ତମେ, ମୁଁ ତମକୁ କହିଲି ନିଜେ ଗାଡ଼ି ଚଲେଇ ଯାଅ ବୋଲି।
ଆଉ ଛୁଆ ଯିବେନି ଟ୍ୟୁସନ ହେଇକା କୋନା ରହି ଛାଡ଼ିବୁ ନା କଣ?
ନିଜେ ଗାଡ଼ି ଚଲେଇ ଯିବି।
ନା, ଆମେ ସାଙ୍ଗମାନେ ଯିବୁ।
ହଁ, ସେୟା କହୁନ, ସାଙ୍ଗମାନେ ଯିବୁ, ଆମେ ବୁଲି ବାଲିକି ଯିବୁ।
ତମ ସ୍ପାଇକ୍।
ନା।
ଜଗିକି ତମକୁ ଖବର ଦବ। ଏ ଅଜୟ ନା ଭାଙ୍ଗୁଣିଆ ସିଏ ମୋ ସାଙ୍ଗ ତମକୁ ଇଏ କହୁଛି। ସେ ନିଜେ ଗାଁକୁ ଯାଇକିରି ଗଛ ଫଛ ପାଣି ଦେଇକି ଆଇଛି।
ତାକୁ ଡାକ, ମୋବାଇଲଟା ଆଣି ଡାକ। ମତେ ଭଲ, ମତେ ଜମା ଭଲ ସକାଳୁ ଭଲ ମୋବାଇଲ, ସକାଳୁ କଣ ମୋବାଇଲ ଦେଖିବ?
ମୁଁ ଦେଇନାହିଁ ସିଲେଇ, ମୁଁ ରାଣ ଖାଇ କହିଲି ପରା, ମୁଁ ଆଜି ମୋବାଇଲ ଦେଇନାହିଁ, ଖୋଲିବି ନାହିଁ। ସେଟା ମେ ବି ଏଟା ଖୋଲି ଯାଉଛି।
ମୋବାଇଲ ଆଉ ଦିଅ, ତମେ ଦଉଛ କଣ ପାଇଁ ମୋବାଇଲ? ଫେର କହିଲ ମୋବାଇଲ ଲଗଉନି କି?
ନାଇଁ, ମୁଁ
ମୋବାଇଲ ପାସୱାର୍ଡ଼ ଖୋଲିକି ମୋବାଇଲ ଲଗଉନି। ଉଠ, ଆଗରୁ ଉଠ ମୋର ଯାଇ ତା ଭାବୁଛି କଣ କହୁଛି ମୁଁ ଦେଖ।
ଏରେ ନାଇଁ, ଏଇଟା କଣ ହେଇଛି?
କଣ ହେଇଛି?
କାଲି ଖୋଲା ହେଇକି ଅଛି ଲକ୍, ମାନେ ପ୍ରୋଫାଇଲ।
ମୁଁ କାଲି ରାତିରେ ବନ୍ଦ କରି ରଖିଛି, କାଲିଠୁ ଖୋଲା ହେଇକି ଅଛି।
ଲକ୍ ନାହିଁ, ହଁ, ଠିକ।
ଲକ୍ ତମେ ନିଜେ ପାସୱାର୍ଡ଼ ହଟେଇ ଦେଇଛ, ଲକ୍ ନାହିଁ। ବେଶୀ ଚାଲାକିଆ କଥା କହୁଛ ମୋ ପାଖରେ ନୁହଁ। ପୁଅ ଉଠିଲୁ, ଚାଲେ। ତୁ ବହୁତ ଖାଇ ଛେଚା ଖାଇବୁ ରେ, ତୋ କପାଳ ଫାଟିଲା ଏବେ। ଏଠିକି ଆଉ ଟିକେ ଶୀଘ୍ର, ଆଉ ଟିକେ। ଜାଣିନୁ ମୋ ହାବୁଡ଼ରେ ପଡ଼ିଛୁ ବୋଲି। ଉଠିକି ଆ ଶୀଘ୍ର।
ମୁଁ ଯିବି ଦାଢ଼ି।
ତମେ ଯାଉନ, ଦାଢ଼ି କାଟ, ନିଶ କାଟ, ଯାହା କରୁଛ କାଟିକି ଆସ।
ଏଇ ଚା।
ଆଉ ମୋବାଇଲ ଦେଖିବୁ, ମୋବାଇଲ ଦେଖିବୁ। ବାଡ଼ି ଦେଖୁଛି, ବାଡ଼ି ଥୋଇଛି ସେଠି ଦେଖୁଛି। ଟିକେ ଗୁଡ୍ ମର୍ଣ୍ଣିଂ କହିଲେ, ଗୁଡ୍ ମର୍ଣ୍ଣିଂ।
ବାଡ଼ି ନେଇଗଲି।
ଟିକେ ଗୁଡ୍ ମର୍ଣ୍ଣିଂ କହିଥିଲି, good morning.
Good morning.
ହାଏ, ନମସ୍କାର।
ହାଏ, ନମସ୍କାର।
ହଉ ଚାଲ ଗାଧେଇବା। ଗାଧେଇବା।
ବାବା।
ବାବା ଗାଧେଇ ଦେବ ତତେ ନା।
ଖାଇନ ଏତେ ଯାଇକି ଏଠି?
ଖାଇଲା ପରେ।
ଗେରୁଆ ବସ୍ତ୍ର ପିନ୍ଧିକି କହିଲେ।
ଚାଲ ଗାଧେଇ।
କଣ ଜଳଖିଆ?
କ'ଣ କରିବ? ଉପମା, ଉପମା ଟିକେ କରିଦିଅ। ବିନ୍ସ ଫିନ୍ସ ଆସିଛି ଏଠି, ଏଇଠି ବାହାରେ ଅଛି, ଫ୍ରିଜରେ ବି ଅଛି ପୁରୁଣା ବିନ୍ସ ହେଲା। ଗାଜର ଫାଜର ଅଛି, ପକେଇଦିଅ। ଦେଖିଲା ମାଙ୍କଡ଼ ଭିଡ଼ିଓ ଦେଖିଛ କି?
ସେ ମୋବାଇଲ ଅନେଇକି ତାଙ୍କ ଠିଆ ହେଇନଥିଲା, ଏଇ ଅନେଇଥିଲା, ଏଇ ଠିଆ ହେଇଥିଲା।
ସବୁ ଦେଖିଦେଇଛ? ହଁ ବା, ସେ ମାଙ୍କଡ଼ ଯାହା ସେଦିନ କଲା ଲୋ ମା, ମୁଁ ଛାନିଆ ଦେଖିକି ସେ
ହସି ହସି ପେଟ କଣ ହେଇଗଲାଣି ଦେଖିକି ସେଇଟା।
ହଁ।
ଆଉ କେତେବେଳେ ପଶି ଯାଇଥିଲା?
ସେ କୋଉ ବାଟେ ପଶିଲା କେଜାଣି, କ'ଣ ତା ପଶିଲା ତ। ରେଡ଼ି, ଗାଧେଇକି ରେଡ଼ି। ଲାଇଟ୍ ପଡୁଛି, ଦେଖାଯାଉନି। ଆସ ଓଲା, ଚାଲ ପାଠ ପଢ଼ିବୁ, ଚାଲେ। ସକାଳୁ ପାଠ ପଢ଼ା ହେଇନି, ଚାଲ।
ମୁଁ ଏଇଟା ନେଇକି
ହଁ, ନେଇକି ଚାଲ। ଚାଲ।
ଏଇଟା ବି।
ହଁ, ନା, ସେଇଟା ପାଟି ପରେ ନାହିଁ। ଏଇଟା ନେଇ କ'ଣ ପାଟି କରିବୁ? ଏଇଟା ଲୁଚେଇକି ରଖିଛି ତା ଭିତରେ। ସେଇଟା ନେଇକି ଯା, ଏଇଟା ଥାଉ ଏଠି। ଆଉ ଚାଲ ପାଠ ପଢ଼ିବୁ, ଚାଲ।
ତମେ ବାହ୍ମଣ, ସେ ବାହ୍ମଣ।
ହଁ।
ବାହ୍ମଣ, ବାହ୍ମଣ।
ଆଉ
କ'ଣ ବାବୁନା?
ତାଙ୍କ ତମ ବାହ୍ମଣ, ତାଙ୍କର ବାହ୍ମଣ।
ଆଉ ଖାଲି ଟିଉସନ ଯିବି।
ନାଇଁ, ଟ୍ୟୁସନ୍ ନାଇଁ, ଚାଲ ପାଠ ପଢ଼ିବୁ। ଟ୍ୟୁସନ୍ ଯାଉଛୁ।
ଟିଉସନ 4ଟା ବେଳେ ଯିବ।
ହୁଁ, ଚାଲ।
ଟିଉସନ 4ଟା ବେଳେ ଯିବନି କି?
ହୁଁ।
କାଲି ଯେତିକି ଚାଉଳ ପକେଇଥିଲି ସେତିକି ପକେଇବି।
ହଁ, ଯଦି ଚାଉଳ ସେତିକି ପକେଇବ, ଭାତ ଦେଖିବ ନରମ କରିବନି। ହଁ, ଜଗି ଜଗି ପାଣି ଦେଲେ ସେ ହଁ।
ସାନ ଫୋନ କରିନାହାନ୍ତି ଆଉ କାଲି?
ସାନମା, ହଁ।
କହିଲ।
ସାନମା କହେ, ହଁ, ତମେ ଗୋଟେ ବିରାଟ ଖୁସି କାମ କରିଥିଲ ତ କହିଲ। ତମେ ଗୋଟେ ଗଡ଼ ଜୟ କରିଥିଲ, ପୁଣି ଏବେ ପୁଣି ଗଡ଼ ହାରିଥିଲ, ଜିତିଗଲ। ଏ ବର୍ଷ ଏପଟ ସେପଟ ମ୍ୟାଟ୍ ପକେଇଲ। ମ୍ୟାଟ୍ ସେ ଘରର ଏଟା। ଭୁଲିଗଲ ମାସ କହୁଥିଲେ ଗୋଟେ କ'ଣ ମ୍ୟାଟ୍। ଯା ପାଠ ପଢ, ଚାଲ। କହୁଛି ସାନମାକୁ କହିଲ ମୁଁ ଆଇଲି ବୋଲି। ହଁ, ସାନମା କହିଲା ବର୍ଷା ଦିଦି ଘରକୁ ଯାଇ ମାରିବି ତୁ। ଉପମା ବସେଇକି ଯାଇଛି, ମୁଁ ଦେଖେ। କୋବି ତରକାରୀ କରିଦେବ। ହଁ, ଏ ପାଳଙ୍ଗ ଶାଗ କରିବ। ପାଳଙ୍ଗ ଶାଗ ଜାଣିଛ ତ, ଆଳୁ ପୋଇ। ଆଉ କ'ଣ ସେ ବିନ୍ସଟା? ହଁ, ବହୁତ ଗୁଡ଼ା ଆସିଛି, ଅଧିକା ଲୋକ, ଜଣେ ଲୋକ ମେମ୍ବର ବଢ଼ିଯାଇଛି। ଶାଗଟା ଅଳ୍ପ ହେଇଯିବନି କି?
ହଁ।
ଆଉ ସେ ବିନ୍ସଟା ପତଳା ବିନ୍ସ ନା ମୋଟା ବିନ୍ସ ଦେଖିଲ? ପତଳା ବିନ୍ସ।
ସେଇଆ।
ତାହେଲେ ଥାଉ, ମାଟି ଆଳୁ ଭାଜି ଦିଅ ହେଲା।
ମାଟି ଆଳୁ ଭାଜିଦବା।
ହଁ, ମାଟି ଆଳୁ ସେଦିନ ରହିଲାନି, ମାଟି ଆଳୁ ସୋରିଷ ମସଲା ଦେଇ ଭାଜି ଦିଅ, ହେଇଗଲା ସମସ୍ତଙ୍କର।
ମାଟି ଆଳୁ ଭାଜିଦବା, ପାଳଙ୍ଗ ଶାଗ ଆଳୁ ପକେଇ।
ପାଳଙ୍ଗ ଶାଗ, କୋବି ତରକାରୀ ହେଲା। ଆଉ ସେଇ ମାଟି ଆଳୁଟା ଭାଜିଦିଅ।
ଡାଲି ଅଛି, ଝିଅର ହବନି। କାଲି ଯେଉଁ ଡାଲି ହେଇଥିଲା ବଳିଛି, ହବନି।
ଡାଲି କଢ଼ା ହବ ନା
ହଁ, ଡାଲି କାଢ଼ିଦିଅ। ଆଉ କୋବି ତକ ଛେଚା ମସଲା ଫ୍ରିଜରେ ଅଳ୍ପ ଗୋଟେ ଛୋଟ ଜାଗାରେ ଦେଖିବ ଅଛି, ହେଲା, ବାହାର କରିଦେଇ ଦେଉଛି, ଜାଣିପାରିବନି। ଏଇଟା କାଲି ସନ୍ଧ୍ୟାବେଳେ ମକା ସିଝା ହେଇଥିଲା ଯେ ମୁଁ ଖାଇନି, ଥୁଆ ହେଇ ସବୁ ଯାକ କେହି ଖାଇନାହାନ୍ତି। ଏଇଟା ନିଅ ଛେଚା ମସଲା, ଏଇଟା ଅଛି, ଆଉ ଟିକେ ଛେଚିଦେବ ହେଇଯିବ କୋବି ତରକାରୀ ପାଇଁ। ନହେଲେ ଦେଖିବ ଏତିକି ହେବ ଯଦି ହେବ, ନହେଲେ ଆଉ ଟିକେ ଛେଚିଲେ ହେଇଯିବ।
ହଉ।
ବସିକି ସେଇଠି ବସିକି ଏଇଟା ଏଇଠି ଅଛି ଯେଉଁ
ଜାଗା ନାହିଁ।
ଏଇଟା ସବୁ କିଏ କରିଦେଲା?
ଦିଦି।
ହଁ, ତୁ ୟା ପରେ ଲେଖୁନୁ, ଏଇ ୱାନ୍ ଲେଖା ହେଇଛି, ଲେଖ। ଓ ୟା ପରେ ମୋଡ଼ା ONE 1, ONE 1, ସେମିତି ତାପରେ ଲେଖ। ନାଇଁ, ଫୁଟିନି, ଏମିତି ମଡ଼େଇବୁ। ହୁଁ।
ବହୁତ ହେଇଗଲା, ହଁ, ରଖିଦବ।
ହଉ, ବହୁତ ହେଇଗଲା, ଆଉ ରଖିଦବା।
ଏତେ ମୋଟା ସୁଜି ଜାଣିପାରିଲିନି ମା।
ହଁ।
କେତେବେଳେ ସରୁଟା ଅଛି, କେତେବେଳେ ମୋଟାଟା ଅଛି।
ତମକୁ ସେ ଡବାରେ ଦେଖା ହଉଥିବ ନା, ସରୁ ମୋଟା ଦେଖାଯିବନି।
ନାଇଁ, ଜଣା ପଇଲାନି, ମତେ ଢାଳିଦେଲି ଆଉ।
ହଉ।
ତେଲରେ ଢାଳି ଦେଇଥିଲି ନା, ନହେଲେ କାଢି ଦେଇଥିଲି।
ଏକୁ ଟିକେ ଖୋଲା ରଖ ଢାଙ୍କନା, ହେଲା, ଟିକେ ଡ୍ରାଏ ହେଇଯିବ। ଆଉ ତ ଇଏ ତ ପଳେଇଛନ୍ତି। ଆରେ ସେଇ ମାଳି, ଯୋଉ ମାଳି ତମେ ପକେଇନ, ସେଇ ମାଳି ତମ ପାଖରେ ତ ଥିବ, ହେଲା। ସେଇ ମାଳି ମୁଁ ଏକ୍ସଟ୍ରା ଆଣିଥିଲି, ଭାବିଥିଲି କାଳେ ତମେ ଆସିବ, ହେଲା।
ତମେ ଠିକ ଜାଣିଛ ମୁଁ ଆସିବି।
ଠିକ ଜାଣିଛି ତମେ ଆସିବ ବୋଲି।
ତମେ ଠିକ ଜାଣିଛ ମୁଁ ଆସିବି।
ହଁ।
ତମେ ଠିକ ଜାଣିଛ ମୁଁ ଆସିବି। ଦେଖ।
ମୁଁ ଠିକ ଜାଣିଛି ତମେ ଆସିବ, ହଁ।
କେତେ ଯାତ୍ରା ଦେଖିଛି।
ବର୍ଷା ହେଇଥାନ୍ତା, ଯାତ୍ରା ଦେଖିବାକୁ ଯିବ।
ମୁଁ ନେଲେ କିନ୍ତୁ ଜାବି ଧରିକି ଆସିବି, କୁଆଡ଼େ ଛାଡ଼ିବାନି।
ପିଲା ହଜି ଯାଉଛନ୍ତି ଲୋ ମା।
ମୁଁ ତଳେ ଜମା ଚଲେଇବିନି ପିଲା। ହଁ, ଯୁଆଡ଼େ ଯାଏ ସବୁ ସେମିତି।
ଟିଭି ଦେଖୁଛୁ? ହୁଁ, ବ୍ଲାଙ୍କେଟ ଘୋଡ଼େଇକି ଟିଭି ଦେଖୁଛୁ?
ପେଣ୍ଟ ସାର୍ଟ ପିନ୍ଧା ଦେଖାଉଛୁ।
ପେଣ୍ଟ ପିନ୍ଧା କାଇଁ ଦେଖେଇବି?
ଆଉ
ମୁଁ ତ ଏବେ ଗଲି ଲୁଚି, ତମେ କ'ଣ କରୁଥିଲ ବୋଲି ଗଲି। ତମେ କ'ଣ ଏତେ ବାହାରିଲଣି? ତମେ ବା ଯିବ। ଆଉ ବାହାରିଲ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି?
ଆସୁଛି, କାମ ଅଛି ଟିକେ।
ଯାଇଥିଲ ପରା?
ଯାଇଥିଲି।
ତମର କ'ଣ ସଇଲା?
ମୋର କୋବି ତରକାରୀ ସରିଲା।
କୋବି ତରକାରୀ ସରିଗଲା? ହଁ, ଆଉ ଟିକେ ଦେଇଦିଅ ଗରମ ପାଣି କରିକି, ଝୋଳ ହବନି ସମସ୍ତେ। ଆଉ ସେଇଟା ମାଟି ଆଳୁ ହେଇଗଲେ ସରିଯିବ। ମାଟି ଆଳୁ ଏତିକି ହେଲା?
ହଁ।
ହେଲ ହବ ସମସ୍ତେ। ହଉ, ଦିଦିଟା ଦେଇଦେବି ଆଉ ଅଳ୍ପ ଥିଲା ବି, ଆଉ କ'ଣ କରିବି? ହଉ।
ଜଣ ଜଣଙ୍କ ଘରେ ଏତିକି ଟିକେ ତରକାରୀ କରୁଛନ୍ତି।
ହଁ, ତମେ ଆମର ଅଳ୍ପ ଅଳ୍ପ କର, ଆମର ନଷ୍ଟ ହବନି।
ଏତିକି ଟିକେ ଟିକେ କରୁଛନ୍ତି, ଖାଉଛନ୍ତି। ଟିକେ ଟିକେ। ନା ନାଇଁ?
ହୁଁ।
ଆମକୁ ସିନା ଲୋକ କହୁଛନ୍ତି ତମେ ଗାଉଁଲିଆ ରହିଲେ ମେଞ୍ଚେ ମେଞ୍ଚେ ଖାଉଛ।
ତମର ଏମିତି ଚକା ପକେଇକି କାମ କରିବାଟା ବହୁତ ଦିନ ହେଲା ଦେଖିନଥିଲି।
ମୋଟି ହେଇଗଲାଣି ତ ଆଉ ବସିଲାନି।
ହୁଁ, ଖାଇ ପିଇକି ମୋଟା ହେଇକି ଦେହ ଭଲ ନାହିଁ ମିଛରେ କହି ରହିଛ, ବ୍ଲାଉଜ ଫ୍ଲାଉଜ କିଛି ହଉନି।
ବ୍ଲାଉଜ ଢିଲା ହଉଛି ପରା।
ଏ ସେ ଅଣ୍ଡା କାଲି ପିନ୍ଧିକି ଆସିଥିଲ।
ହଁ, ସେଇଟା ତ ଆଗରୁ ପିନ୍ଧି ଆଉନଥିଲି।
ହଁ, ହଉନି ସେ।
ଯୋଉ ଲଙ୍କା ଗୋଟେ କରିଦେଇଛି, ଲଙ୍କା ବତୁରିକି ଥିଲା।
ବତୁରି ଥିଲା ମାନେ ତମେ ଏଇକା ସବୁ ବାଛିବ ଏଇକା, ଏଟା ଏମିତି ହେଇଥିଲା, ସେଟା ସେମିତି ହେଇଯାଇଥିଲା। କୁହ, ମୁଁ ତାକୁ ସବୁ ସାଇଜ କରି ତା ଭିତରେ ରଖିଥିଲି।
ସେ ଭିତରୁ କାଢିକି
ସେ ଉଇ ଲାଗୁଛନ୍ତି ନା, ସେଥିପାଇଁ ଓଦା ଓଦା ଲାଗୁଛି।
କଣ କରୁଛନ୍ତି କାଢିକି।
ହଁ, ସେ ଉଇର ବ୍ୟବସ୍ଥା କିଛି କରିହଉନି, ଆଉ କ'ଣ କରିବ? ଏଇଟା ଓଦା ହେଇଯାଏ ସବୁ, ଓଦା ଓଦା ଲାଗୁଛି, ସେଥିପାଇଁ ସେ ଉଇ ପାଇଁ ହିଁ ଓଦା ଓଦା ଲାଗୁଛି।
ହଁ ବା। ଆଉ କଣ କରିବା? ତାକୁ ଆଉ କଣ କରିବା? ତାକୁ ତ ସଫାସୁଫି କଲେ ଆଉ ଥରେ ସେଇ ଔଷଧ ପକେଇ ଦେଇଥିଲେ ହେଇଥାନ୍ତା।
ଖାଇବା ହେଇଗଲା?
ହଁ, ହେଲାଣି। ହଁ, ହେଇଗଲାଣି।
ନା, ହେଇନି।
ହଁ, ହେଇଗଲାଣି, ଆଉ 5 ମିନିଟ୍ ଲାଗିବ। ଜଲ୍ଦି ଡ୍ରେସ୍ ଚେଞ୍ଜ କର, ଖାଇବୁ ବସିକି।
ନା।
ହୁଁ, ଆଉ 5 ମିନିଟ୍ରେ ହେବ, ଦଉଛି। କେବଳ ଏଇ ଯୋଉ ଚା କପ୍ଟା, ଚା କପ୍ ଆଉ ସବୁ ସେ ଥାଉ।
ମୋ ପିଠା କଥା ଖଡ଼ିକା ଖଡ଼ିକା ମାଜେ।
ନା, ସେ ଥାଉ, ଆସିଲେ ବାସ୍ ମାଜିବେ ନା, ଥାଉ।
ଏଇ ଅଣ୍ଡା କରିବି ନା କଣ? ଆଉ
ହଁ, ଦିଟା ଅଣ୍ଡା। ନା, ଉପର ନା, ତଳ ତଳ।
ଆଉ ଏଇଟା କି ଅଣ୍ଡା ଯେ?
ସେଇଟା।
ହଁ, ଧମା ଧମା ହେଇଛି।
ବ୍ୟାଗ୍ ଛୁଆଙ୍କର ଖାଇବା ପାଇଁ ଝିଅ ଆସିସାରିଲାଣି।
ଦେଇଦିଏ ଖାଇବା ବାଡ଼ିକି ହେଇଗଲାଣି, ଖାଲି ଅଣ୍ଡା ଆମଲେଟ୍ଟା ହେବ। ଖାଇବା ଭିତରେ କରିଦେଇ ତ ଡାଲିଟା କରିଦିଏ। ସେଦିନ ବାହାର କରିଥିଲି, କେଉଁଠି ରଖିଲେ ପାଉନି। ଏଇଟା ହେଉଛି ଇଏଟା, ଏଇଟା କ'ଣ କହିଲ, ଶାଢ଼ୀ ସହିତ ପକେଇ, ହଁ, ଶାଢ଼ୀ ସହିତ ତା କାନଫୁଲ ସହିତ। ଆଉ ଏଇ କ୍ଲିପ୍ଟା ହେଲା। ଆଉ ଗୋଟେ ସେମିତିଆଟା, ସେମିତିଆ କେଉଁଠି ରଖିଲି ତ ପାଉନି।
କୋଉଠି ଥୋଇ ଦେଇଥିବ, ମନେ ନଥିବ।
ମୁଁ ମିଳିଲେ ଦେବି ଆଉ, ମୁଁ ପାଉନି। ତମ ପାଖରେ ତ ଅଛି ଦୁଇଟା ନା ଏବେ ତ? ଆଉ ଗୋଟେ ଯେଉଁ ଅଛି ନା ଗୋଟେ ଛିଡ଼ି ଯାଇଛି? ଅଛି ଟି, ଅଛି ତ। ଆଉ ତମେ ଏକ ନେଇଥା ହେଲା, ମୁଁ ଖୋଜିକି ମିଳିଲା ତମକୁ ଦେବି। ଆଉ ପାଉନି ତ ଆଉ କ'ଣ କରିବି? ଖୋଜି ସାରିଲିଣି ଭୟ କେଉଁଠି ସେଦିନ ପା ଦେଖେଇଥିଲି, ଏ ଭିଡ଼ିଓରେ ବି ଦେଖେଇଦେବି, ତମେ ଦେଖିଥିବ। କିନ୍ତୁ ତାପରେ କାହିଁ ତ ପାଉନି, କେଉଁଠି ରଖିଲି।
କୋଉଠି ଥୋଇ ଦେଇଥିବ?
ରୋଷେଇ ଯେଉଁ ଭୋଗ ନେଇଯିବ ଆଉ ଟିକେ। ଏଇ ସେଇ ପାଛିଆଟା, ଏ ପାଛିଆ ନେଇଯିବ ନା କ'ଣ? ହଁ, ନେଇଯା, କ'ଣ ଭୋଗ ସେଦିନ ଖାଇ ଦେଇଥିଲ। ଆଉ ତିନିଟା ଥାଉ, ଦୁଇଟା କୁନାକୁ ଦେଇଦେଲେ ହବ।
ଆଉ କେମିତି ନେବେ?
ଆଁ?
ତମେ କୋଉଠି ଥୋଇ ଦେଇଛ ତ?
ଆଉ ରହିଲା କେତେ? ଆଉ ରହିଲା ଚାରିଟା। ଏଇ ଚାରିଟାରୁ ମୋର ଦୁଇଟା, କୁନା ମାଧ ନେଇଥିଲା, ଆପଣ ଦେଇଛି ନାହିଁ କିଏ? ଦେଇଦେବି ତାକୁ।
ଆଇସ୍ ବକ୍ସଟା ଟିକେ ଧୋଇଦବ, ମୁଁ ଆଇସ୍ ବକ୍ସ ନେବି।
ଓହୋ ଓହୋ।
ଟିକେ ଶାନ୍ତିରେ ଅଛି ନା କଣ? ଯାଉ ମାସେ ପରେ ମାସେ।
ଶାନ୍ତି କଣ? ମୁଁ କଣ ମାନେ?
ନା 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 ନା, ମାନେ କଥା ହଉଛି ସେ ଯୋଉ ପଜଲ ହେଇଯାଉଥିଲା ପ୍ରେସର, ମାନେ ଛୁଆଙ୍କୁ ଏ ସେ ସ୍କୁଲ ଛାଡ଼େ, ଆଗକୁ ଛାଡ଼େ, ଟିକେ ପୁଣି ବ୍ୟାକ୍ ଟୁ ନର୍ମାଲ ଲାଇଫ।
ମତେ ଫରକ ନଥିଲା, ଟିକେ ଦୁଃଖ ଲାଗୁଥିଲା, ଟିକେ ଏଲୋନ୍ ଏଲୋନ୍ ଫିଲ୍ କରୁଥିଲି ଆଉ ଏକୁଟିଆ ଏକୁଟିଆ ଆଉ।
ମାନେ ସେଥିପାଇଁ କାହାକୁ ରଖେଇଦେଲ ନା, ଯୋଉ ଦି ଜଣ ନୂଆ ଆସିଥିଲେ, ତମର ଗୋଟେ ବଣ୍ଡିଙ୍ଗ କରିଦେଇଛ। ରାଗ ରୁଷ ହଉଛ, ବଣ୍ଡିଙ୍ଗ କରୁନ। ସେଥିପାଇଁ ଦି ଦି ଜଣ ଆଇଲେ କିଛି ଟେଷ୍ଟ ନା, ଇଏ ହବନି, ଇଏ ହବନି, ମାନେ ଦେଖୁ ଦେଖୁ ରିଜେକ୍ଟ। ଆରେ ରୋଷେଇ କରୁ ଜଣେ, ମୁଁ କହିଲି ଆଙ୍କୁ କହିଲି 2-3 ଦିନ କରୁ ସେ, ସିଏ ହବନି, ଇଏ ହବନି, ମାନେ କ'ଣ ସେ ଇଆଡ଼େ ବୁଝୁଛି।
କି କଥା ହଉ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। Tata, bye bye, love you all. ପୁଣି ଆପଣଙ୍କ ନେକ୍ସଟ ବ୍ଲଗ୍ ଦେଖା। ତୁମେ ଗାଁକୁ ଯିବ ପରା? ହଉ।
ଆଇସ୍ ବକ୍ସରେ ଟିକେ ପୁରେଇ ଦିଅ ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କସ୍, ଆଇସ୍, ମିକ୍ସଚର ଫିକ୍ସଚର।
ଇସ୍। ମାନେ ଗାଁକୁ ଯାଉଛ ନା ଷ୍ଟାଇଲ୍ ମାରିବା ପାଇଁ ଯାଉଛ ଗାଁକୁ?
ସାଙ୍ଗମାନେ ଗାଡ଼ିରେ ଯିବେ ନା।
ଆଜି କ'ଣ ଭଲ ଦେଖାଯାଉଛ ନା କ'ଣ ଟିକେ? ଆଜି କ'ଣ ଟିକେ ଭଲ ଦେଖାଯାଉଛ?
ଚୁଟି ରଙ୍ଗ କରୁଛି ଗାଁକୁ।
ଆଉ ତମ ଚୁଟି କଣ ଏତେ ଶୀଘ୍ର ପାଚି ଯାଉଛି?
ମାନେ ମୋର ସାଙ୍ଗମାନଙ୍କର ଦାଢ଼ି ଫାଡ଼ି ପାଚିଗଲେ, ମୋର ତାହେଲେ କାଫି ମେଣ୍ଟେନ୍।
ଆଉ ତମେ ଟିକେ ସବୁବେଳେ କଲର୍ କରୁନ ଟିକେ।
ସବୁବେଳେ କାହିଁ କଲର କରୁ? କ'ଣ ହେଇଛି ମୋର ଯାତ ବୟସ ଆଉ ପୁଣି କଲର କଲେ କ'ଣ ଆଉ ଥରେ ବାହାରିବି ନା କଣ?
ହଉ, ନ କର, ମୋର ଫାଟିଗଲା ମୋର, ନ କର।
ଆଉ ତମେ ପସନ୍ଦ କରୁଛ ଯେ ଏମିତି ରହିବାକୁ ନା କଣ?
ହଁ, ଅବଭିୟସଲି ମୁଁ ଟିକେ ପସନ୍ଦ କରିବି ନା ଟିକେ ମେଣ୍ଟେନ୍ ହେଇକି ରହିବା ପାଇଁ।
ହଉ,
ହଉ, tata, bye bye, love you all. ଆଉ ରହିଯାଉଛି, ଆଉ ପୁଣି ଆପଣଙ୍କ ନେକ୍ସଟ ବ୍ଲଗ୍ ଦେଖାଯାଉଛି। ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।